ନାବାର୍ଡର ଆର୍ଥିକ ସହାୟତାରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ପରିଚାଳନାରେ ଆଦିବାସୀମାନଙ୍କର ଜୀବନ ଏବଂ ଜୀବିକାକୁ ସମୃଦ୍ଧ କରିବା ପାଇଁ କଳାହାଣ୍ଡି ଜିଲ୍ଲାରେ ଚାଲିଛି ୱାଡି ପ୍ରକଳ୍ପ ଯୋଜନା। ଏହି ପରିପ୍ରେକ୍ଷୀରେ ଲାଞ୍ଜିଗଡ଼ ବ୍ଲକ ବନ୍ଧପାରିଠାରେ ନାବାର୍ଡ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି ଏକ ଆଲୋଚନା ଏବଂ ବୈଠକ। ଏ ବୈଠକରେ ନାବାର୍ଡର ଜିଲ୍ଲା ଅଧିକାରୀ ମଳୟ କୁମାର ମେହେର, lead bank manager Bijay Kumar Nanda, state bank ଦ୍ୱାରା ପରିଚାଳିତ ରୁରାଲ ସେଲ୍ଫ ଏମ୍ପ୍ଲୟମେଣ୍ଟ ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଗଜେନ୍ଦ୍ର ସେଠୀ, ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର ତଥା ବିଶେଷଜ୍ଞ ଗୌରାଙ୍ଗ ଚରଣ ସାହାଣୀ, ପ୍ରାଣୀ ଚିକିତ୍ସା ବିଭାଗର ବିଶେଷଜ୍ଞ ଡକ୍ଟର କଲ୍ଲୋଳ କୁମାର ପଣ୍ଡା ତଥା ଉଦ୍ୟାନ ବିଭାଗ ଏବଂ କୃଷି ବିଭାଗର ବିଭିନ୍ନ କର୍ମକର୍ତ୍ତାମାନେ ବିଶେଷଜ୍ଞ ଭାବରେ ଯୋଗଦେଇ ଆଲୋଚନା କରିଥିଲେ। ୱାଡି ପ୍ରକଳ୍ପ ଯୋଜନାରେ ଅନ୍ତର୍ଭୁକ୍ତ କୃଷକ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଅର୍ଥନୈତିକ ବିକାଶ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବ୍ୟାଙ୍କ, ସରକାରଙ୍କ ବିଭିନ୍ନ ବିଭାଗ ଏବଂ ନାବାର୍ଡ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାର ଆବଶ୍ୟକତା ଅଛି ବୋଲି ବକ୍ତାମାନେ ମତ ଦେଇଥିଲେ। ଏ ବୈଠକରେ ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥା ଏଏଫ୍ସି, ଜନସାହାଯ୍ୟ, ଚେତନା ଅର୍ଗାନିକ ଏବଂ ହର୍ଷା ଟ୍ରଷ୍ଟର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। Bureau report, Odisha Times.